Hello friend, welcome to Bauddha Tech YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା କି ରେଡ଼ମି ମୋବାଇଲର ଟଚ୍ ଠିକ୍ସେ କାମ ଦେଉଛି କି ନାହିଁ। ଆପଣ ଯେତେବେଳେ ବି ଆପଣ କୌଣସି ମୋବାଇଲ ସପ୍କୁ ନିଜ ମୋବାଇଲର ଟଚ୍ କିମ୍ବା କମ୍ବୋ ଚେଞ୍ଜ କରିବାକୁ ଯାଆନ୍ତି, ସେହି ସମୟରେ ଏହି ଟ୍ରିକ୍ଟି ବହୁତ କାମରେ ଆସିବ। ଏହାକୁ ଜାଣିବା ପାଇଁ କିଛି କୋଡ଼୍ ଡାଏଲ୍ କରି ଜାଣିପାରିବେ ଏବଂ ସେକେଣ୍ଡ ମେଥଡ଼ଟି ହେଉଛି ମୋବାଇଲର ସେଟିଂକୁ ଯାଇ ଏହି ସେଟିଂ କରିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। ସର୍ବପ୍ରଥମେ ଆପଣ ମୋବାଇଲର ସେଟିଂ ଆପ୍ସକୁ ଓପନ୍ କରିବେ। ସେଟିଂକୁ ଓପନ୍ କଲା ପରେ ଦେଖିପାରୁଥିବେ ଏବାଉଟ୍ ଫୋନ୍ର ଅପସନ୍ ଅଛି। ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ ଅଲ୍ ସ୍ପେସ୍ର ଅପସନ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ ଆଉ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ କର୍ଣ୍ଣେଲ୍ ଭର୍ସନର ଅପସନ୍ ଅଛି। ଏହାରି ଉପରେ 5 ଥର ଟାଇପ୍ କରିବେ। 5 ଥର ଟାଇପ୍ କଲା ପରେ ଦେଖନ୍ତୁ, ହାର୍ଡ଼ୱେର୍ ଟେଷ୍ଟ ନାମକ ଏକ ଅପସନ୍ ଯାହାକି ଓପନ୍ ହୋଇଯାଇଛି। ଏହାକୁ ଓପନ୍ କଲା ପରେ ଏଇଠି ବହୁତ ଗୁଡ଼ିଏ ଚେକ୍ କରିପାରିବେ। ଦେଖନ୍ତୁ, ଭର୍ସନ୍ ଇନଫର୍ମେସନ୍ ପାଇପାରିବେ। ତ ବ୍ୟାକ୍ ଆସିଯିବେ। SIM detector, SD card, keypad and vibration test କରିପାରିବେ, LED test କରିପାରିବେ, touch panel EDG, LCM, receiver, speaker, main mic, sub, handset, internal। ତ ଆମକୁ ଟଚ୍ ଚେକ୍ କରିବାର ଅଛି। ଟଚ୍ ପ୍ୟାନେଲ୍ ଉପରେ କ୍ଲିକ୍ କରିବା। ଟଚ୍ ପ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଘର ଆସିଯିବ। କେମିତି ଚେକ୍ କରିବେ ନା, ଏଇଠୁ ଦେଖନ୍ତୁ, ଏଇଭଳି ଗାର ସ୍କ୍ରୋଲ୍ କରିବେ। ସବୁ ସାଇଡ଼୍ରେ ଏହିଭଳି ଆଙ୍ଗୁଠିରେ ଆଗକୁ ଆଗକୁ ବଢ଼ିବେ। ଦେଖନ୍ତୁ, ଆପଣ ଏବେ ଜାଣିପାରିବେ ଯେ ପ୍ରକୃତରେ ଟଚ୍ଟି ବହୁତ ଆରାମରେ କାମ ଦେଉଛି। ତ ଏଇଭଳି ଭାବରେ ରେଡ଼ମି ମୋବାଇଲର ଟଚ୍କୁ ଚେକ୍ କରି ନେଇପାରିବେ, ଯାହାକି ବହୁତ ସହଜରେ। ଆଉ ସେକେଣ୍ଡ ମେଥଡ଼ଟି କ'ଣ ରହିଛି ନା, ଏହା ଯଦି କାମ ଦେଲା ନାହିଁ, ତାହେଲେ କିଛି କୋଡ଼୍ ଡାଏଲ୍ କରି ମଧ୍ୟ ଜାଣିପାରିବେ। କୋଡ଼୍ ଡାଏଲ୍ କରି କେମିତି ଜାଣିବେ? ପ୍ରଥମେ କିପ୍ୟାଡ଼କୁ ଅନ୍ କରନ୍ତୁ ଆଉ ଏଠି ଟାଇପ୍ ବାରରେ ଟାଇପ୍ କରନ୍ତୁ *#*#64663, 64663 #*#*। ତାପରେ ଦେଖନ୍ତୁ, ସେଇ ହାର୍ଡ଼ୱେର୍ ଟେଷ୍ଟ ଅପସନ୍ଟି ଆସିଯାଇଛି। ତାପରେ ଟଚ୍ ପ୍ୟାନେଲ୍ ଏଡିଜି ଉପରେ କ୍ଲିକ୍ କରିବେ, 6 ନମ୍ବରର ଯାହା, ଏହାରି ଉପରେ କ୍ଲିକ୍ କରି ପୁଣି ଏହିଭଳି ଭାବରେ ଚେକ୍ କରି ନେଇପାରିବେ।